ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ମହିଳା। ମହିଳାଙ୍କ ଚିତ୍କାରରେ କମ୍ପୁଥିଲା ଦିଲ୍ଲୀ ମେଟ୍ରୋ। ନିଜକୁ ବଞ୍ଚେଇବା ପାଇଁ ଟ୍ରେନ୍ର ଚେନ୍ ବି ଟାଣିଥିଲେ। ହେଲେ ଟ୍ରେନ୍ ତ ରହିନଥିଲା, କିନ୍ତୁ ଅଭଦ୍ରାମୀର ସୀମା ଟପି ଚାଲିଥିଲା ଏହି ନିର୍ଲଜ ଯୁବକର। ଟ୍ରେନ୍ର ମହିଳା ବଗି ଭିତରକୁ ହଠାତ୍ ପଶି ଆସିଥିଲା ଏହି ଅଭଦ୍ର ଯୁବକ, ଆଉ ମହିଳାଙ୍କ ସାମ୍ନାରେ ଆରମ୍ଭ କରିଥିଲା ଅଭଦ୍ରାମୀ। ଅଭଦ୍ରାମୀ ପାଇଁ କେତେବେଳେ ମହିଳାଙ୍କଠୁ ଚପଲ ମାଡ଼ ତ ଆଉ କେତେବେଳେ ଠିଆ ଗୋଇଠା। ତଥାପି କିଛି ଫରକ ପଡୁନଥିଲା ତାକୁ। ଟ୍ରେନ୍ ଭିତରେ ଝିଅଙ୍କୁ ଦେଖାଉଥିଲା ନିଜର ଗୁପ୍ତାଙ୍ଗ। ଥରେ ଭଲକି ଦେଖନ୍ତୁ ଅଭଦ୍ରାମୀର ସୀମା ଲଙ୍ଘିଥିବା ଏହି ଭିଡିଓକୁ।
আমি দিয়েছি তো।